ଶିବ ମନ୍ଦିର ଉପରେ ବଜ୍ରାଘାତ, ଭକ୍ତ ଆହତ, ପୂଜକ ଗୁରୁତର। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ଲାଗି ରହିଥିବା ବେଳେ ଆଜି ସକାଳେ ମନ୍ଦିରରେ ପୂଜା କରିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ଫଳରେ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ଗର୍ଭଗୃହ ମଧ୍ୟ ଫାଟିଯିବା ସହ ମନ୍ଦିର ଭିତରେ ଥିବା ପୂଜକ ଗୁରୁତର ହୋଇଥିଲେ। ଏହି ଘଟଣାରେ ଜଣେ ମହିଳା ଭକ୍ତ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନସ୍ଥ ଦୋଡ଼ପଲ ଗ୍ରାମ ପଞ୍ଚାୟତର ବାହାରଦା ଗ୍ରାମରେ। ଗାଁ ମଝିରେ ଥିବା ବାବା ଗର୍ଭେଶ୍ୱର ମନ୍ଦିରରେ ଏମିତି ଘଟଣା ଘଟିଛି। ପୂଜକ ବାଙ୍ଗରା ନନାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ମହିଳା ଭକ୍ତଙ୍କୁ ନିକଟସ୍ଥ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ମନ୍ଦିର ଭଳି ପବିତ୍ର ସ୍ଥାନରେ ବଜ୍ରାଘାତ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ କହିବା ଅନୁଯାୟୀ ମାଳିକାରେ ଲେଖାଥିବା ଗୋଟି ଗୋଟି କଥା ଏବେ ସତ ହେବାକୁ ଯାଉଛି। ଅଦିନରେ ବାତ୍ୟା, ବନ୍ୟା ଲାଗି ରହୁଛି, ଅଦିନରେ ଝଡ଼ି ବର୍ଷା ଲାଗି ରହୁଛି। କଳିଯୁଗ ଏବେ ଶେଷ ହେବାର ସମୟ ଆସିଗଲାଣି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।